Hello friends, welcome to my channel. ତ ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସନ୍ କରିବା ଆଜି ଏକ୍ଜାମ୍ରେ କେମିତି ପ୍ରଶ୍ନ ଆସିଥିଲା, ତା'ର କମ୍ପ୍ଲିଟ୍ ଆନାଲିସିସ୍ କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? Vikram Sarabhai Space Centre located in. ତ ବିକ୍ରମ ସାରାଭାଇ ସ୍ପେସ୍ ସେଣ୍ଟର କେଉଁଠାରେ ଅବସ୍ଥିତ? ଏହା ରାଇଟ୍ ଆନ୍ସର୍ଟି ହେଉଛି ତିରୁବନନ୍ତପୁରମ୍, କେରଳରେ। ନେକ୍ସଟ ଦେଖନ୍ତୁ, ଫୁଲ୍ ଫର୍ମ ଅଫ୍ SQL। ତ SQLର ଫୁଲ୍ ଫର୍ମ କ'ଣ? ଏହା ରାଇଟ୍ ଆନ୍ସର୍ଟି ହେଉଛି ଷ୍ଟ୍ରକ୍ଚର୍ଡ କ୍ୟୁରି ଲାଙ୍ଗୁଏଜ୍। ନେକ୍ସଟ ଦେଖନ୍ତୁ କ'ଣ ଆସିଥିଲା? In which amendment voting age reduced from 21 to 18? ତ କେତେତମ ଆମେଣ୍ଡମେଣ୍ଟ ଦ୍ୱାରା ଭୋଟିଂ ଏଜ୍ କମ୍ କରାଯାଇଥିଲା 21ରୁ 18? ଏହା ରାଇଟ୍ ଆନ୍ସର୍ଟି ହେଉଛି 61। ନେକ୍ସଟ ଦେଖନ୍ତୁ କ'ଣ ଆସିଥିଲା? ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ଟାଇମ୍। ତ ଇଣ୍ଡିଆର ଷ୍ଟାଣ୍ଡାର୍ଡ଼ ଟାଇମ୍ କେତେ? ଏହା ରାଇଟ୍ ଆନ୍ସର୍ଟି ହେଉଛି 5 ଘଣ୍ଟା 30 ମିନିଟ୍। ନେକ୍ସଟ ଦେଖନ୍ତୁ କ'ଣ ଆସିଥିଲା? Who built Grand Trunk Road? ତ ଗ୍ରାଣ୍ଡ ଟ୍ରଙ୍କ ରୋଡ଼ କିଏ ତିଆରି କରିଥିଲେ? ଏହା ରାଇଟ୍ ଆନ୍ସର୍ଟି ହେଉଛି ଶେରଶାହ ସୁରି। ନେକ୍ସଟ ଦେଖନ୍ତୁ, RBI established in which year? ତ RBIର ସ୍ଥାପନା କେବେ ହେଇଥିଲା? ଏହା ରାଇଟ୍ ଆନ୍ସର୍ଟି ହେଉଛି 1 ଏପ୍ରିଲ 1935ରେ ହେଇଥିଲା, କୋଲକାତାରେ ହେଇଥିଲା। ନେକ୍ସଟ ଦେଖନ୍ତୁ, ଚିଲଡ୍ରେନ୍ସ ଡେ। ତ ଚିଲଡ୍ରେନ୍ସ ଡେ କେବେ ପାଳନ କରାଯାଏ? ଏହା ରାଇଟ୍ ଆନ୍ସର୍ଟି ହେଉଛି 14 ନଭେମ୍ବର। ନେକ୍ସଟ ଦେଖନ୍ତୁ, ଫୁଲ୍ ଫର୍ମ ଅଫ୍ DMS। ତ DMSର ଫୁଲ୍ ଫର୍ମ କ'ଣ? ଏହା ରାଇଟ୍ ଆନ୍ସର୍ଟି ହେଉଛି ଡକୁମେଣ୍ଟ ମ୍ୟାନେଜମେଣ୍ଟ ସିଷ୍ଟମ୍। ନେକ୍ସଟ ଦେଖନ୍ତୁ କ'ଣ ଆସିଥିଲା? ଏଷ୍ଟାବ୍ଲିଶମେଣ୍ଟ ଅଫ୍ ଭେଲ୍। ତ ଭେଲ୍ର ସ୍ଥାପନା କେବେ ହେଇଥିଲା? ଏହା ରାଇଟ୍ ଆନ୍ସର୍ଟି ହେଉଛି 1964ରେ। ନେକ୍ସଟ ଦେଖନ୍ତୁ, ହିମାଚଳ ଡେ। ତ ହିମାଚଳ ଡେ କେବେ ପାଳନ କରାଯାଏ? ଏହା ରାଇଟ୍ ଆନ୍ସର୍ଟି ହେଉଛି 15 ଏପ୍ରିଲ। ନେକ୍ସଟ ଦେଖନ୍ତୁ କ'ଣ ଆସିଥିଲା? ବକ୍ସର ବ୍ୟାଟେଲ୍। ତ ବକ୍ସର ଯୁଦ୍ଧ କେବେ ହେଇଥିଲା? ଏହା ରାଇଟ୍ ଆନ୍ସର୍ଟି ହେଉଛି 22 ଅକ୍ଟୋବର 1764ରେ। ନେକ୍ସଟ ଦେଖନ୍ତୁ, ଫାଷ୍ଟ CEO of NITI Aayog. ତ ନୀତି ଆୟୋଗର ପ୍ରଥମ CEO କିଏ ଥିଲେ? ଏହା ରାଇଟ୍ ଆନ୍ସର୍ଟି ହେଉଛି ସିନ୍ଧୁଶ୍ରୀ ଖୁଲର। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଫଟାଫଟ ଲାଇକ୍ କରିଦିଅନ୍ତୁ। ନେକ୍ସଟ ଦେଖନ୍ତୁ କ'ଣ ଆସିଥିଲା? Who is the winner of French Open Men 2020? ତ 2020ରେ ଫ୍ରେଞ୍ଚ ଓପନ୍ ମେନ୍ରେ କିଏ ଜିତିଥିଲା? ଏହା ରାଇଟ୍ ଆନ୍ସର୍ଟି ହେଉଛି ରାଫେଲ ନାଡାଲ। ନେକ୍ସଟ ଦେଖନ୍ତୁ, ୟଙ୍ଗେଷ୍ଟ PM of world. ତ ୱାର୍ଲଡରେ ୟଙ୍ଗେଷ୍ଟ PM କିଏ ରହିଥିଲେ? ଏହା ରାଇଟ୍ ଆନ୍ସର୍ଟି ହେଉଛି ସନା ମେରିନ୍, ଫିନଲାଣ୍ଡରେ। ନେକ୍ସଟ ଦେଖନ୍ତୁ, ଫୁଲ୍ ଫର୍ମ ଅଫ୍ UIDAI। ତ UIDAIର ଫୁଲ୍ ଫର୍ମ କ'ଣ? ଏହା ରାଇଟ୍ ଆନ୍ସର୍ଟି ହେଉଛି Unique Identification Authority of India. ତ ଫ୍ରେଣ୍ଡସ୍, ଫୁଲ୍ ଫର୍ମ ଉପରେ ବହୁତ କ୍ୱେଶ୍ଚନ୍ ଆସୁଛି, ଆପଣମାନଙ୍କୁ ପଢ଼ିକି ଯିବା ପାଇଁ ପଡ଼ିବ। ନେକ୍ସଟ ଦେଖନ୍ତୁ, Bhupen Hazarika from which state? ତ ଭୂପେନ ହାଜାରିକା କେଉଁ ଷ୍ଟେଟ୍ର ଥିଲେ? ଏହା ରାଇଟ୍ ଆନ୍ସର୍ଟି ହେଉଛି ଆସାମ। ନେକ୍ସଟ ଦେଖନ୍ତୁ, Headquarter of World Health Organization. ତ WHOର ହେଡ଼କ୍ୱାର୍ଟର କେଉଁଠାରେ ଅବସ୍ଥିତ? ଏହା ରାଇଟ୍ ଆନ୍ସର୍ଟି ହେଉଛି ଜେନିଭା, ସୁଇଜରଲ୍ୟାଣ୍ଡରେ। ନେକ୍ସଟ ଦେଖନ୍ତୁ, Who was the leader of Lahore Session in 1923? ତ 1929 ମସିହାରେ ଲାହୋର ସେସନ୍ର ଲିଡର କିଏ ରହିଥିଲେ? ଏହା ରାଇଟ୍ ଆନ୍ସର୍ଟି ହେଉଛି ଜବାହରଲାଲ ନେହେରୁ। ନେକ୍ସଟ ଦେଖନ୍ତୁ, ଫର୍ମେସନ୍ ଅଫ୍ ସ୍ୱରାଜ ପାର୍ଟି। ତ ସ୍ୱରାଜ ପାର୍ଟିର ଫର୍ମେସନ୍ କେବେ ହେଇଥିଲା? ଏହା ରାଇଟ୍ ଆନ୍ସର୍ଟି ହେଉଛି 1 ଜାନୁଆରୀ 1923ରେ। ନେକ୍ସଟ ଦେଖନ୍ତୁ, What is C++? ତ କମ୍ପ୍ୟୁଟରରେ C++ କ'ଣ? ଏହା ରାଇଟ୍ ଆନ୍ସର୍ଟି ହେଉଛି ପ୍ରୋଗ୍ରାମିଂ ଲାଙ୍ଗୁଏଜ୍। ନେକ୍ସଟ ଦେଖନ୍ତୁ କ'ଣ ଆସିଥିଲା? Who built Buland Darwaza? ତ ବୁଲନ୍ଦ ଦରୱାଜା କିଏ ତିଆରି କରିଥିଲେ? ଏହା ରାଇଟ୍ ଆନ୍ସର୍ଟି ହେଉଛି ଆକବର। ତ ବୁଲନ୍ଦ ଦରୱାଜା କେଉଁଠାରେ ରହିଛି? ଗୁଜରାଟରେ। ନେକ୍ସଟ ଦେଖନ୍ତୁ କ'ଣ ଆସିଥିଲା? ୟୁନାଇଟେଡ୍ ନେସନ୍ ଡେ। ତ ୟୁନାଇଟେଡ୍ ନେସନ୍ ଡେ କେବେ ପାଳନ କରାଯାଏ? ଏହା ରାଇଟ୍ ଆନ୍ସର୍ଟି ହେଉଛି 24 ଅକ୍ଟୋବର। ତ ଫର୍ମେସନ୍ କେବେ ହେଇଥିଲା ୟୁନାଇଟେଡ୍ ନେସନ୍ର? 1945ରେ। ନେକ୍ସଟ ଦେଖନ୍ତୁ, First women referee in India. ତ ଇଣ୍ଡିଆରେ ପ୍ରଥମ ଓମେନ୍ ରେଫ୍ରି କିଏ ରହିଥିଲେ? ଏହା ରାଇଟ୍ ଆନ୍ସର୍ଟି ହେଉଛି GS Lakshmi. Next ଦେଖନ୍ତୁ, ଫାଦର ଅଫ୍ ବୋଟାନି। ତ ବୋଟାନିର ଫାଦର କିଏ? ଏହା ରାଇଟ୍ ଆନ୍ସର୍ଟି ହେଉଛି ଥିଓଫ୍ରାଷ୍ଟସ୍। ନେକ୍ସଟ ଦେଖନ୍ତୁ କ'ଣ ଆସିଥିଲା? How many times India reached from ICC World Cup final? ତ ଇଣ୍ଡିଆ କେତେ ଥର ICC world cup ଫାଇନାଲରେ ପହଞ୍ଚିଥିଲା? ଏହା ରାଇଟ୍ ଆନ୍ସର୍ଟି ହେଉଛି 3 ଟାଇମ୍ସ। ନେକ୍ସଟ ଦେଖନ୍ତୁ, ଫର୍ମେସନ୍ ଅଫ୍ ନୀତି ଆୟୋଗ। ତ ନୀତି ଆୟୋଗର ଫର୍ମେସନ୍ କେବେ ହେଇଥିଲା? ଏହା ରାଇଟ୍ ଆନ୍ସର୍ଟି ହେଉଛି ଜାନୁଆରୀ 1, 2015ରେ। ନେକ୍ସଟ ଦେଖନ୍ତୁ, Ganga Gram Yojana under which ministry? ତ କେଉଁ ମିନିଷ୍ଟ୍ରି ଅଣ୍ଡରରେ ଯାଉଛି ଗଙ୍ଗା ଗ୍ରାମ ଯୋଜନା? ଏହା ରାଇଟ୍ ଆନ୍ସର୍ଟି ହେଉଛି Ministry of Drinking Water and Sanitation. Next ଦେଖନ୍ତୁ, ହେଡ଼କ୍ୱାର୍ଟର ଅଫ୍ ୟୁରୋପିଆନ୍ ୟୁନିୟନ୍। ତ ୟୁରୋପିଆନ୍ ୟୁନିୟନ୍ର ହେଡ଼କ୍ୱାର୍ଟର କେଉଁଠାରେ ଅବସ୍ଥିତ? ଏହା ରାଇଟ୍ ଆନ୍ସର୍ଟି ହେଉଛି ବ୍ରୁସେଲ୍ସ, ବେଲଜିୟମରେ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଆପଣମାନେ ସେୟାର କରୁନାହାନ୍ତି, ଫଟାଫଟ ସେୟାର କରିଦିଅନ୍ତୁ। ନେକ୍ସଟ ଦେଖନ୍ତୁ କ'ଣ ଆସିଥିଲା? Statue of Unity located in.
ତ ଷ୍ଟାଚ୍ୟୁ ଅଫ୍ ୟୁନିଟି କେଉଁଠାରେ ଅବସ୍ଥିତ? ଏହା ରାଇଟ୍ ଆନ୍ସର୍ଟି ହେଉଛି ଗୁଜୁରାଟରେ। ତ ଏହାର ହାଇଟ୍ କେତେ? 182 ମିଟର। ନେକ୍ସଟ ଦେଖନ୍ତୁ, ବାର୍ଡ଼ମ୍ୟାନ୍ ଅଫ୍ ଇଣ୍ଡିଆ। ତ ଇଣ୍ଡିଆରେ ବାର୍ଡ଼ମ୍ୟାନ୍ କାହାକୁ କୁହାଯାଏ? ଏହା ରାଇଟ୍ ଆନ୍ସର୍ଟି ହେଉଛି ସଲିମ ମଇଜୁଦ୍ଦିନ ଅବଦୁଲ ଅଲି। ନେକ୍ସଟ ଦେଖନ୍ତୁ, Headquarter of International Court of Justice. ତ ଇଣ୍ଟରନ୍ୟାସନାଲ୍ କୋର୍ଟ ଅଫ୍ ଜଷ୍ଟିସ୍ର ହେଡ଼କ୍ୱାର୍ଟର କେଉଁଠାରେ ଅବସ୍ଥିତ? ଏହା ରାଇଟ୍ ଆନ୍ସର୍ଟି ହେଉଛି ଦ ହେଗ୍, ନେଦରଲ୍ୟାଣ୍ଡରେ। ନେକ୍ସଟ ଦେଖନ୍ତୁ, କଣ୍ଟ୍ରୋଲ ପ୍ଲସ୍ ଭି। ତ କଣ୍ଟ୍ରୋଲ ପ୍ଲସ୍ ଭିର ଫଙ୍କସନ୍ କ'ଣ? ଏହା ରାଇଟ୍ ଆନ୍ସର୍ଟି ହେଉଛି ପେଷ୍ଟ। ନେକ୍ସଟ ଦେଖନ୍ତୁ କ'ଣ ଆସିଥିଲା, First Indian Governor General of Free India. ତ ଫ୍ରି ଇଣ୍ଡିଆରେ ପ୍ରଥମ ଇଣ୍ଡିଆନ୍ ଗଭର୍ଣ୍ଣର ଜେନେରାଲ କିଏ ରହିଥିଲେ? ଏହା ରାଇଟ୍ ଆନ୍ସର୍ଟି ହେଉଛି ସି ରାଜଗୋପାଳଚାରୀ। ନେକ୍ସଟ ଦେଖନ୍ତୁ, ସେକେଣ୍ଡ ନ୍ୟୁକ୍ଲିୟର ଟେଷ୍ଟ। ତ ଦ୍ୱିତୀୟ ନ୍ୟୁକ୍ଲିୟର ଟେଷ୍ଟ କେବେ ହେଇଥିଲା? ଏହା ରାଇଟ୍ ଆନ୍ସର୍ଟି ହେଉଛି 1998ରେ। ନେକ୍ସଟ ଦେଖନ୍ତୁ, ଫାଉଣ୍ଡର ଅଫ୍ ଏସିଆଟିକ୍ ସୋସାଇଟି। ତ ଏସିଆଟିକ୍ ସୋସାଇଟିର ଫାଉଣ୍ଡର କିଏ ରହିଥିଲେ? ଏହା ରାଇଟ୍ ଆନ୍ସର୍ଟି ହେଉଛି ୱିଲିୟମ୍ ଜୋନ୍ସ। ନେକ୍ସଟ ଦେଖନ୍ତୁ କ'ଣ ଆସିଥିଲା, The author of the book Bahurupi Gandhi. ତ ବହୁରୂପୀ ଗାନ୍ଧୀ ବୁକ୍ର ଅଥର କିଏ? ଏହା ରାଇଟ୍ ଆନ୍ସର୍ଟି ହେଉଛି ଅନୁ ବନ୍ଦୋପାଧ୍ୟାୟ। ନେକ୍ସଟ ଦେଖନ୍ତୁ କ'ଣ ଆସିଥିଲା, When does Hampi become a World Heritage Site? ତ ହାମ୍ପି କେବେ ଗୋଟିଏ ୱାର୍ଲଡ ହେରିଟେଜ୍ ସାଇଟ୍ ହେଇଥିଲା? ଏହା ରାଇଟ୍ ଆନ୍ସର୍ଟି ହେଉଛି 1986ରେ। ନେକ୍ସଟ ଦେଖନ୍ତୁ, Konark Sun Temple located in. ତ କୋଣାର୍କ ସନ୍ ଟେମ୍ପଲ୍ କେଉଁ ଷ୍ଟେଟ୍ରେ ଅବସ୍ଥିତ? ଏହା ରାଇଟ୍ ଆନ୍ସର୍ଟି ହେଉଛି ଓଡ଼ିଶାରେ। ତ ଫ୍ରେଣ୍ଡସ୍, ଫେମସ୍ ଟେମ୍ପଲ୍ ଉପରେ ବହୁତ କ୍ୱେଶ୍ଚନ୍ ଆସୁଛି, ଆପଣମାନଙ୍କୁ ପଢ଼ିକି ଯିବା ପାଇଁ ପଡ଼ିବ। ତ ଯେଉଁମାନେ ଫେମସ୍ ଟେମ୍ପଲ୍ ଭିଡ଼ିଓ ଦେଖିନାହାନ୍ତି, ପ୍ଲେ ଲିଷ୍ଟରେ ଭିଡ଼ିଓ ଅଛି, ଯାଇ ଦେଖିନିଅନ୍ତୁ। ନେକ୍ସଟ ଦେଖନ୍ତୁ କ'ଣ ଆସିଥିଲା, Minimum age of panchayat member. ତ ପଞ୍ଚାୟତ ମେମ୍ବର ହେବା ପାଇଁ ମିନିମମ୍ କେତେ ଏଜ୍ ଦରକାର? ଏହା ରାଇଟ୍ ଆନ୍ସର୍ଟି ହେଉଛି 21। ନେକ୍ସଟ ଦେଖନ୍ତୁ କ'ଣ ଆସିଥିଲା, Name of first atomic reactor in India. ତ ଇଣ୍ଡିଆରେ ପ୍ରଥମ ଅଟୋମିକ୍ ରିଆକ୍ଟରର ନାମ କ'ଣ ଥିଲା? ଏହା ରାଇଟ୍ ଆନ୍ସର୍ଟି ହେଉଛି ଅପ୍ସରା। ତ ଫ୍ରେଣ୍ଡସ୍, ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁଆଡ଼େ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।